Welcome friends, myself Laxmikanta Purohit. ଯଦିଓ ମୁଁ ପେଶାରେ ଜଣେ ଇଂରାଜୀ ସାହିତ୍ୟର ଛାତ୍ର, ତଥାପି ଆମ ଦେଶର ଇତିହାସ, ରାଜନୀତି, ଅର୍ଥନୀତି ସହିତ ରୁଚି ରଖେ ଏବଂ ଭାବେ ଏଇଟା ସମସ୍ତ ଭାରତୀୟ ସଚେତନ ନାଗରିକମାନେ ଜାଣିବା ଉଚିତ। ତେଣୁ ସେସବୁ ବିଷୟ ଗୁଡ଼ିକ ନେଇକରି ଗୋଟିଏ ଚ୍ୟାନେଲ୍ ଆରମ୍ଭ କରିଛି। ଆଜି ଆରମ୍ଭ କରିବା ଫାଷ୍ଟ ଏପିସୋଡ଼। ପ୍ରଥମେ ନେଇଛି, ଦେଖନ୍ତୁ ବନ୍ଧୁଗଣ, 1947ରେ ଆମ ଦେଶ ସ୍ୱାଧୀନତା ପାଇଛି। ଆମର ପରେ ସ୍ୱାଧୀନତା ପାଇଛନ୍ତି ଚାଇନା, ବାଂଲାଦେଶ। କିନ୍ତୁ ଯଦି ଆମେ ଠିକ୍ ଭାବରେ ଦେଖିବା, ଅର୍ଥନୀତିରେ ସେମାନେ ଆମଠୁ ଆଗରେ, ଆମେ ପଛରେ ପଡ଼ିଯାଇଛୁ। ଏଥିପାଇଁ ଦାୟୀ କିଏ? କେଉଁ ଜିନିଷର ଗଲତି ପାଇଁ ଆମେ ଆଜି ଛୋଟ ଛୋଟ ଦେଶମାନଙ୍କ ଠାରୁ ପଛରେ ପଡ଼ିଯାଇଛୁ? ଶ୍ରୀଲଙ୍କା ଆମଠୁ ଆଗରେ। ଏସବୁ ବିଷୟରେ ଜାଣିବା ପାଇଁ କିଛି ଆମ ଦେଶର ଅତୀତ ଅନୁସନ୍ଧାନ କରିବା ଉଚିତ। ଆରମ୍ଭ କରୁଛି ଆଜି। ପ୍ରଥମେ ଜିଓ ପଲିଟିକ୍ସ। ଏବଂ ଜିଓ ପଲିଟିକ୍ସର ଯେଉଁ ଅଂଶଟି ବେଶୀ ଗୁରୁତ୍ୱପୂର୍ଣ୍ଣ ଆମ ଦେଶ ପାଇଁ, ସେଇଟା ହେଉଛି ଆଫଗାନିସ୍ତାନ। ଆପଣମାନେ ଜାଣିଥିବେ, 1945ରେ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଦୁଇଟି ବଡ଼ ବଡ଼ ଶକ୍ତି ମୁଣ୍ଡ ଟେକିଲେ। ଗୋଟିଏ ହେଉଛି ଆମେରିକା ଏବଂ ଅନ୍ୟପଟେ କମ୍ୟୁନିଷ୍ଟ USSR ବା ସୋଭିଏତ ସଂଘ। ଏମାନେ ଦୁଇ ଜଣ ପରସ୍ପର ସହିତ ସାମ୍ନାକୁ ଆସିବାକୁ କେବେ ଚାହିଁଲେ ନାହିଁ। ଆଢ଼ୁଆଳରେ ରହି ସବୁବେଳେ ନିଜର ଛାୟାଯୁଦ୍ଧ ଚଳାଇ ଆସିଲେ ପରସ୍ପର ବିରୁଦ୍ଧରେ। ତ ଇଣ୍ଡିଆ, ଚାଇନା, ରୁଷ, ପାକିସ୍ତାନ, ଆଫଗାନିସ୍ତାନ। ତ ଏଠି ଆମେ ଆଜି ଯେଉଁ ବିଷୟଟା ଆଲୋଚନା କରୁଛୁ, ସେଇଟା ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଏପର୍ଯ୍ୟନ୍ତ ଭାରତୀୟ ରାଜନୀତିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯେଉଁଟା ମିଡ଼ିଆରେ ଦେଖାନ୍ତି ନାହିଁ କିମ୍ବା କେହି ଆଲୋଚନା କରନ୍ତି ନାହିଁ, ଯାହାର ପ୍ରଭାବରେ ଆମେ ଦୀର୍ଘ 30 ବର୍ଷ ଧରିକିରି ବହୁତ ପଛେଇ ଯାଇଛୁ। ସୋଭିଏତ ରୁଷ ଆଫଗାନିସ୍ତାନକୁ ଆକ୍ରମଣ କରେ 1979। ତ ତାର ପ୍ରତିପକ୍ଷ, ରୁଷର ପ୍ରତିପକ୍ଷ ଆମେରିକା। ତାଙ୍କ ଭିତରେ ଯେଉଁ ଶୀତଳ ଯୁଦ୍ଧ ଲାଗିଛି, କମ୍ପିଟିସନ୍ ଚାଲିଛି, ତ ଆମେରିକା ସିଧାସଳଖ ଆଫଗାନିସ୍ତାନ ଯୁଦ୍ଧରେ ସାମିଲ ନ ହୋଇ ଆସିକିରି ବେସ୍ ବନାଏ ପାକିସ୍ତାନରେ ଏଇଠି ଏବଂ ଆଫଗାନିସ୍ତାନର ଟ୍ରାଇବାଲ ଗୋଷ୍ଠୀକୁ ହାତ କରି ତାଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରି ତାଙ୍କୁ ଗୋଟିଏ ହାତରେ କୋରାନ ଏବଂ ଅନ୍ୟ ହାତରେ AK-47 ଦେଇ ରୁଷ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ପଠାଇଦିଏ। ଏବଂ ଅତି ଚତୁରତାର ସହିତ ଆମେରିକା ତାଙ୍କୁ ଧର୍ମ ରକ୍ଷା ପାଇଁ ଯୁଦ୍ଧ ବୋଲିକିରି ଏହାକୁ କହେ, ଯେଉଁଟା ଜିହାଦ। ନିଜର ଧର୍ମ ରକ୍ଷା ପାଇଁ ତମେ ରୁଷ ସହିତ ଲଢ଼େଇ କର। ତ ଏଠିକାର ଆଫଗାନିସ୍ତାନ ଗୋଷ୍ଠୀ ଆମେରିକାର କଥାରେ ରୁଷ ସହିତ ଦୀର୍ଘ 10 ବର୍ଷର ସଂଘର୍ଷ କରନ୍ତି ଏବଂ ସେଇଟା ସରେ 79ରୁ 89। 89ରେ ରୁଷ ଏଠୁ ପରାସ୍ତ ହେଇକି, ପରାସ୍ତ ହେଇନି ତ ଯୁଦ୍ଧରୁ ନିବୃତ୍ତ ରହିକି ନିଜ ଦେଶକୁ ଫେରିଯାଏ ରୁଷରୁ, ଶାନ୍ତି ଚୁକ୍ତି ହୁଏ। ଆଉ ଆମେରିକା ତା ସ୍ୱାର୍ଥ ସରିଗଲା ପରେ ସେ ବି ସେଠୁ ଛାଡ଼ିକି ପଳାଏ। ତ ପାକିସ୍ତାନ ଯେଉଁ ପାଳି ପୋଷିବାକୁ ମୋଟିଭେଟ୍ କରି ଆଫଗାନିସ୍ତାନରେ ଜିହାଦୀ ଗୋଷ୍ଠୀ ସୃଷ୍ଟି କରିଥିଲା, ତାଙ୍କୁ ଅତି ଚତୁରତାର ସହିତ ପଠାଇଦିଏ କାଶ୍ମୀରକୁ ଏବଂ ତାଙ୍କୁ କହେ ଯେ ଏଠି ତ ଧର୍ମଯୁଦ୍ଧ ସରିଗଲା ଏବଂ କାଶ୍ମୀରର ମୁସଲିମ ଭାଇମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ଯାଇକରି ତାଙ୍କୁ ଭାରତ ସରକାରଠୁ ରକ୍ଷା କର। ଏବଂ ଯେଉଁ କାଶ୍ମୀର ସେଟା ପାକିସ୍ତାନ ଭାରତର ସ୍ୱାଧୀନତା 1947 ଠାରୁ ପାକିସ୍ତାନ ପାଇଁ ଏକ ସମ୍ବେଦନଶୀଳ ବିଷୟ। ତାପରେ ଏଠି ସରିଗଲା ପରେ, ଆଫଗାନିସ୍ତାନରେ ସରିଗଲା ପରେ ଜିହାଦୀ ଗୋଷ୍ଠୀ ପହଞ୍ଚନ୍ତି କାଶ୍ମୀର। ଆଉ ଏଠି ଆତଙ୍କବାଦ, ସନ୍ତ୍ରାସବାଦ ଏ ବଳରେ ସବୁବେଳେ ଗୋଟେ ଅସ୍ଥିରତା ସୃଷ୍ଟି କରନ୍ତି କାଶ୍ମୀରରେ। ତାପରେ ଏମାନଙ୍କର ଅତି ତିକ୍ତ ଇତିହାସ ଅଛି, ଅତି କଦର୍ଯ୍ୟ। ଏଠି ପାକିସ୍ତାନ କ'ଣ କରିଛି, ୟାଙ୍କ ଭିତରେ ଗୋଟେ ସିଲେକ୍ଟେଡ୍ ଗୋଷ୍ଠୀ ତାଲିବାନ, ତାଲିବାନ, ତାଲିବ ଶବ୍ଦ ଆସିଛି। Talib means Students Union, Students Organization, Students Organization of Islam. ଏଇ ଗୋଷ୍ଠୀକୁ ଏଠି ଆକ୍ଟିଭ କରିଦେଇଛି। ଆଉ ତାଲିବାନ ଗୋଷ୍ଠୀ ଏଠି ତାଙ୍କର ନରସଂହାର ଚଳାଇଛନ୍ତି, କ୍ଷମତା ଦଖଲ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କାଶ୍ମୀରରେ ହେଉଥିବା ସବୁ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରୁଛନ୍ତି। ତ ଏତେବେଳେ ଭାରତ ସରକାର କ'ଣ କରୁଥିଲା? ତାପରେ ଆମ ଦେଶର କଥା ଆସୁଛୁ, ଭାରତ କ'ଣ କରୁଥିଲା ଏ ସମୟରେ? ଏଠି ପାକିସ୍ତାନର ପ୍ରରୋଚନାରେ ଇସଲାମିକ ଟେରୋରିଜମ ଆସିକି ପହଞ୍ଚିଲା ବେଳକୁ କାଶ୍ମୀରରେ ଭାରତ ସରକାର କ'ଣ କରୁଥିଲେ? ଏ ସମୟରେ କ'ଣ ହେଇଛି? 1984 ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଆଇରନ୍ ଲେଡି, ତାଙ୍କର ଡିପ୍ଲୋମେସି ବଢ଼ିଆ, ମୋର ପସନ୍ଦର ସିଏ। ତାଙ୍କର ବାପା ନେହେରୁ ଠାରୁ ବୋଧେ ତାଙ୍କର ଅତି ଅନ୍ତରଙ୍ଗ ହେଇକି ଶିଖିଥିଲେ ଆନ୍ତର୍ଜାତୀୟ ରାଜନୀତି, ଦକ୍ଷତା ଥିଲା ତାଙ୍କର। 94 84ରେ ଆତତାୟୀ ଗୁଳିରେ ତାଙ୍କର ମୃତ୍ୟୁ ହୁଏ ଏବଂ କଂଗ୍ରେସ ସଭାପତି ରାଜୀବ ଗାନ୍ଧୀଙ୍କୁ, ତାଙ୍କର ପୁତ୍ର ରାଜୀବ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିଦିଆଯାଏ ଦିଲ୍ଲୀରେ। ତ ମୁଁ ମାନୁନାହିଁ ରାଜୀବ ଗାନ୍ଧୀ ଜଣେ ଅଭିଜ୍ଞ ରାଜନେତା ବୋଲି, ଜଣେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କର ଅଭିଜ୍ଞତା ଥିଲା ବୋଲି ମୁଁ ଆଦୌ ମାନୁନାହିଁ। ସେ ତ ଉଡ଼ାଜାହାଜ ଚଳାଇବା ଲୋକ, ଉଡ଼ାଜାହାଜ ଆକାଶରେ ଉଡ଼ାଜାହାଜ ଉଡ଼ାଇବା ଲୋକ, ତାଙ୍କୁ ଆଣିକି ପ୍ରଧାନମନ୍ତ୍ରୀ କରିଦିଆଗଲା। ତ ଜିଓ ପଲିଟିକ୍ସରୁ ସେ ଅନଭିଜ୍ଞ, ଆନ୍ତର୍ଜାତୀୟ ରାଜନୀତି ସେ ବିଷୟରେ ଅଭିଜ୍ଞତା ନଥିଲା। ହଁ, ରାଜୀବ ଗାନ୍ଧୀଙ୍କ ପରେ ଆସିଗଲା ମେଣ୍ଟ ସରକାରର ଯୁଗ, ଦୁର୍ବଳ କେନ୍ଦ୍ର ସରକାର, ମେଣ୍ଟ ସରକାରର ଯୁଗ ଆସିଗଲା। ଆସିଗଲେ ଭିପି ସିଂ। ଭିପି ସିଂଙ୍କ ଶାସନ କାଳ ସବୁଠାରୁ ସରକାର ବଞ୍ଚେଇବାର ଯୁଗ। ସେ ତାଙ୍କ ସରକାର ବଞ୍ଚେଇବାରେ ସବୁବେଳେ ବ୍ୟସ୍ତ ରହୁଥିଲେ। ତାଙ୍କ ପରେ ଆସିଲେ ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର, ଚନ୍ଦ୍ରଶେଖରଙ୍କର ପରେ ଦେବେଗୌଡ଼ା, ନରସିଂହା ରାଓ, PV Narasimha Rao. PV Narasimha Rao ଶାସନ କ୍ଷମତାକୁ ଆସିଲା ବେଳକୁ ଭାରତ ଅତି ଦୁର୍ବଳ ଅର୍ଥନୈତିକ ପରିସ୍ଥିତି ଦେଇ ଗତି କରୁଥିଲା। PV Narasimha Rao ଶାସନ ଭାର ଗ୍ରହଣ କଲା ବେଳକୁ ଭାରତ ପାଖରେ 14 ଦିନର ପୁଞ୍ଜି ଥିଲା। 14 ଦିନ ପରେ ଭାରତର ଅର୍ଥ ବ୍ୟବସ୍ଥା ଶେଷ ହେଇଯାଉଥିଲା। ଦେଶ ଚଳିବା ପାଇଁ ମାତ୍ର 14 ଦିନର ଖର୍ଚ୍ଚ ଥିଲା। ତ ଚିନ୍ତାରେ ପଡ଼ିଗଲେ PV Narasimha Rao. ତାର ମୁଖ୍ୟ କାରଣ ହେଉଛି ୟୁଏସ୍ ୱାରରେ, ସରି, ଆଫଗାନ ୱାରରେ ରୁଷିଆ ବର୍ତ୍ତମାନ ଖଣ୍ଡ ବିଖଣ୍ଡ ହୋଇ ତାର ସାଧାରଣତନ୍ତ୍ର ଭାଙ୍ଗି ଯାଇଛି। ଆଉ ସବୁଦିନ ଆମେରିକାକୁ ବିରୋଧ କରୁଥିବା ଭାରତ ବାଧ୍ୟ ହେଇଛି ଆମେରିକାର ଶରଣାପନ୍ନ ହେବାକୁ ଆମେରିକା ଠାରୁ। ତାର କାରଣ ହେଉଛି ଭାରତର ଅର୍ଥନୈତିକ ପରିସ୍ଥିତି ଏତେ ଦୁର୍ବଳ ହୋଇଯାଇଥିଲା ଯେ ୱାର୍ଲଡ ବ୍ୟାଙ୍କ ମଧ୍ୟ କିମ୍ବା ଅନ୍ୟ କୌଣସି ଦେଶ ମଧ୍ୟ ଭାରତକୁ ଲୋନ୍ ଦେବାକୁ ମନା କରିଲେ। ସମସ୍ତେ ମନା କରିବା ଫଳରେ ଭାରତ ବାଧ୍ୟ ହୋଇ ଆମେରିକା ଠାରୁ ଲୋନ୍ ଆଣିଲା। ସେଥିପାଇଁ ତ ତାପରେ 1992 new economic policy, 92, 1992, sorry, 1992 ମସିହାରେ ନୂଆ ଅର୍ଥନୈତିକ ପଲିସି ଆରମ୍ଭ କଲା ଭାରତ। କଂଗ୍ରେସ ସରକାରର ସବୁଠାରୁ ମୋ ମତରେ ମୋର ପସନ୍ଦର ଜିନିଷ ଇକୋନୋମିକ ପଲିସି। ତ 1992ରେ ନୂଆ ଇକୋନୋମିକ ପଲିସି ଆରମ୍ଭ କଲେ PV Narasimha Rao. ଦେଶ ଟିକିଏ ଅର୍ଥନୈତିକ ଦୃଷ୍ଟିରୁ ବାଟକୁ ଆସିଲା। ତାପରେ ଆସିଲେ ପୁଣି ଦୁର୍ବଳ ଶାସନ ମେଣ୍ଟ ସରକାର, HD Deve Gowda. ଦେବେଗୌଡ଼ାଙ୍କ ପରେ I.K. Gujral. ଏଠାରେ ଦେଖିବା କଥା VP Singh ଏବଂ ଚନ୍ଦ୍ରଶେଖର କ'ଣ କରୁଥିଲେ ଏ ସମୟରେ? ଦୁଇ ଜଣ ମଣ୍ଡଳ କମିଶନକୁ ସୁଧାରିବାରେ ବ୍ୟସ୍ତ, ଆଉ କାଶ୍ମୀରକୁ ଦେଖିବେ କ'ଣ, ଏମାନେ ନିଜଠି ବ୍ୟସ୍ତ। ଏସବୁ ଏ ସମସ୍ତେ ମେଣ୍ଟ ସରକାରରେ ଅତି ଦୁର୍ବଳ ମେଣ୍ଟ। କେତେବେଳେ କିଏ ପାର୍ଟିକୁ ସପୋର୍ଟ ୱିଥଡ୍ର କରିବ, ସରକାର ଭାଙ୍ଗିବ, ସେମାନେ ସରକାର ବଞ୍ଚାଇବାରେ ଏମାନଙ୍କର ସମୟ କଟିଗଲା, ଅଧିକାଂଶ ସମୟ କଟିଗଲା। ଆଉ ଦେଖିବେ କ'ଣ, ଶାସନକୁ ଦେଖିବେ କ'ଣ, କାଶ୍ମୀର ସମସ୍ୟା ବୁଝିବେ କ'ଣ? ଏ ସମୟ ଭିତରେ, ଏ ଭିତରେ 1990 ଡିସେମ୍ବର, ଆପଣଙ୍କର ମନେ ଥିବ, ଭାରତ ଇତିହାସ ସବୁଠାରୁ କଳା ଦିବସ, ଯେଉଁଦିନ ଏ ଟେରରିଷ୍ଟ ଗୁଡ଼ାକ ଏଠି ପଶି, କାଶ୍ମୀରରେ ପଶି, କାଶ୍ମୀର ମୁସଲିମ ସହିତ ଏଠି ରହୁଥିବା ହିନ୍ଦୁ ପଣ୍ଡିତମାନଙ୍କୁ ଘରୁ ଖେଦିଦେଲେ, ଘରୁ ତଡ଼ି ଦିଆଗଲା। ତାଙ୍କୁ ରେପ୍ ମର୍ଡ଼ର କରି ନିଜ ମାଟିରୁ ତାଙ୍କୁ ବହିଷ୍କାର ହଟେଇ ଦିଆଗଲା ଜବରଦସ୍ତି ବନ୍ଧକ ମନରେ। ତ ଏଇଟା ଗୋଟେ ସ୍ମରଣୀୟ ଘଟଣା। ତ ପଣ୍ଡିତ ଗୁଡ଼ାକ, କାଶ୍ମୀର ପଣ୍ଡିତ ଗୁଡ଼ାକ ଆସିଲେ ନିଜ ଦେଶରେ, ନିଜ ଦେଶର ଲୋକ ଆସିକରି ଶରଣାର୍ଥୀ ହେଲେ ଦିଲ୍ଲୀ, ବମ୍ବେ ଏମିତି ଜାଗାରେ। ଏଥିରୁ ଆଉ ଲଜ୍ଜାକର ଘଟଣା କ'ଣ ଥାଇପାରେ ଭାରତ ଇତିହାସରେ? ନିଜର ଦେଶର ଲୋକ ସୁରକ୍ଷିତ ନୁହନ୍ତି, ଦେଶରେ ଆସି ନିଜ ଦେଶରେ ଶରଣାର୍ଥୀ। ଆଜି ରୋହିଙ୍ଗ୍ୟା ଆସୁଛନ୍ତି, ତାଙ୍କୁ ଶରଣାର୍ଥୀ କହୁଛୁ ଆମେ। ତାପରେ ଏସବୁ ପରେ, ଏଇ ଯେଉଁ ଇନଷ୍ଟାବିଲିଟି, ପଲିଟିକାଲ ଇନଷ୍ଟାବିଲିଟିର ସମାପ୍ତି ପରେ ତାପରେ ଆସିଲେ ବିଜେପି, ତାପରେ ସେ ପୁଣି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା। ପୁଣି ଅର୍ଥନୈତିକ ସଂସ୍କାର ଆରମ୍ଭ ହେଲା। ମନମୋହନ ସିଂ ଦୀର୍ଘ 10 ବର୍ଷ, 10 ବର୍ଷ ବି ଠିକ୍ ଚାଲିଛି। ଅର୍ଥନୀତିରେ ଭାରତ ବହୁତ ଆଗୁଆ, ବହୁତ ସନ୍ତୋଷଜନକ ନହେଲେ ମଧ୍ୟ ଭଲ, ତାର ବହୁତ କିଛି କରିଛି, ଆଗକୁ ଯାଇଛି ଯେଉଁ ପରିସ୍ଥିତିରେ ଥିଲା। ତାପରେ ଦେଖିବା ପାକିସ୍ତାନ ଆଡ଼କୁ। ଏ ସମୟରେ ପାକିସ୍ତାନ କ'ଣ କରୁଥିଲା ଏହି ପିରିୟଡ଼ରେ?
ଆଉ ଏ ପିରିୟଡ଼ର ଆଉ କଳା ଘଟଣା ଗୁଡ଼ାକ ଏଠି ଅଛି। ନେପାଳରୁ ଗୋଟିଏ ଜାହାଜ ହାଇଜାକ୍, ଗୋଟେ ଉଡ଼ାଜାହାଜ ହାଇଜାକ୍ କରି ନିଆଗଲା କାନ୍ଦାହାରରୁ। ଏ ଆତଙ୍କବାଦୀ ଗୁଡ଼ାକ ନେଇଗଲେ। ଆଉ ସବୁଠାରୁ ଦୁର୍ଦ୍ଦାନ୍ତ, ଆଉ ସେଥିରେ 160 ଜଣ ଭାରତର ଯାତ୍ରୀ ବସିଥିଲେ ଏବଂ ତାଙ୍କର ମୁଣ୍ଡ ଜାମିନ ରଖାଗଲା। ଭାରତ ସରକାରଙ୍କ ଆଗରେ ମୁଣ୍ଡ ଜାମିନ ରଖାଗଲା ଏବଂ ଅତି କୁଖ୍ୟାତ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମାସୁଦ ଆଜାରକୁ ଛାଡ଼ିବା ପାଇଁ ସହିତ ଆଉ ତିନି ଜଣଙ୍କୁ ଛାଡ଼ିବା ପାଇଁ ବାଧ୍ୟ କରାଗଲା ସରକାରଙ୍କୁ। ତ ସରକାର ବାଧ୍ୟ ହେଲା, ଭାରତ ସରକାର ବାଧ୍ୟ ହେଲା ଏବଂ ମସୁଦ ଆଜାରକୁ ଛାଡ଼ିଦେଲା। ମସୁଦ ଆଜାରକୁ ଛାଡ଼ିବା ଫଳରେ ତାପରେ କ'ଣ କ'ଣ ହେଇଛି, ତାର କାର୍ଯ୍ୟକ୍ରମ ତ ପୁଣି କେବେ ଡିସ୍କସ୍ କରିବା। ସେ ଗୋଟେ ଭାରତରେ ହେଉଥିବା ଆତଙ୍କବାଦୀ ଆକ୍ରମଣର ଗୋଟେ ମାଷ୍ଟର ମାଇଣ୍ଡ ଏବେ ବି। ସମୟରେ ଏ ଭିତରେ ବଦଳି ଯାଇଛି ପରିସ୍ଥିତି। ପାକିସ୍ତାନର ଅବସ୍ଥା ଏବେ ଅର୍ଥନୈତିକ ଦୃଷ୍ଟିରୁ ସଙ୍କଟାପନ୍ନ। ଭିକ୍ଷା ଥାଳ ଧରି ଦେଶ ଦେଶ ବୁଲୁଛି, କେହି ଭିକ୍ଷା ଦେଉନାହାନ୍ତି ତାକୁ, ଲୋନ୍ ଦେଉନାହାନ୍ତି। ଏବଂ ଭାରତର ପରିସ୍ଥିତି, ବିଜେପି 1940ରେ ବିଜେପି ଗଭର୍ଣ୍ଣମେଣ୍ଟ, ନରେନ୍ଦ୍ର ମୋଦି। 1914ରୁ ଏଯାବତ ଚାଲିଛି ଟିଲ୍ now. ଆଗରୁ ପାକିସ୍ତାନ ଥିଲା ଫ୍ରଣ୍ଟ ଫୁଟ୍ ପ୍ଲେୟାର, ଆଗରେ ଖେଳୁଥିଲା ସେ। ଆମେରିକାର କୋଳରେ ବସି ୟୁରୋପିଆନ ୟୁନିୟନ ଚକୋଲେଟ୍ ଖୁଆଉଥିଲେ ତାକୁ। କିନ୍ତୁ ସେ ପରିସ୍ଥିତି ବଦଳି ଯାଇଛି। ଏବେ ଆମେରିକାର କୋଳରେ ବସିଛି ନରେନ୍ଦ୍ର ମୋଦି ଏବଂ ୟୁରୋପିଆନ ଟ୍ରେଡ୍ ୟୁନିୟନ ତାକୁ ପଙ୍ଖା କରୁଛନ୍ତି। ଆପଣ ଦେଖନ୍ତୁ ଲୋକଟାକୁ। ଏବେ ହେଲା ନିକଟ ଅତୀତରେ ହେଇଛି, ଆମେରିକା ଆଟାକ୍ କରିଥିଲା ଇରାନକୁ। ତ ସେ ଦୁଇ ପକ୍ଷକୁ କେହି ମିଶାଇ ପାରିଲେ ନାହିଁ। ସେ ଦୁଇ ଜଣ କହିଲେ, ଯଦି ଇଣ୍ଡିଆ ଆସିବ, ଆମେ ତା କଥା ମାନିବୁ, ଆମେ କମ୍ପ୍ରମାଇଜ କରିବୁ। ନରେନ୍ଦ୍ର ମୋଦି ଯାଇକି ସେଠି କମ୍ପ୍ରମାଇଜ କଲେ। ଇଣ୍ଟରନ୍ୟାସନାଲ ୟୁଏନ୍ଓର ବର୍ତ୍ତମାନ ଦବଦବା ଭାରତର କାହୁଁ କାହିଁ। ତାର କାରଣ ହେଉଛି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ, 303, 300 ପ୍ଲସ୍, 300 ପ୍ଲସ୍ର ସଫଳତା। ଏବଂ ନରେନ୍ଦ୍ର ମୋଦି ଅମିତ ଶାହ ଯୋଡ଼ିକୁ ଯଦି କେହି ଫ୍ରଣ୍ଟ ଫୁଟ୍ ଖେଳାଉଥାନ୍ତି, ମୋ ମତରେ କୁହନ୍ତୁ ଆପଣ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ foreign affair minister S Jaishankar. S Jaishankar. S Jaishankar, foreign affair minister. ଏବଂ ଅଜିତ ଡୋଭାଲ। ଆପଣମାନଙ୍କର ମନେ ଥାଇପାରେ, ଯେତେବେଳେ ଭାରତ ସରକାର କାଶ୍ମୀରରୁ 370 ଧାରା ଉଠେଇଲେ, ପ୍ରବଳ ପଥର ମାଡ଼ କଲେ କାଶ୍ମୀର ମୁସଲିମ ଗୁଡ଼ାକ, ତ ସେଠି ଗୋଟେ ଥର ଯାଇଥିଲେ ଏ ମହୋଦୟ, ଅଜିତ ଡୋଭାଲ ମହୋଦୟ, ଗୋଟେ ଥର ଯାଇକି ଗୋଟେ ଘେରା ବୁଲି ଆସିଲେ, ସବୁ ଶାନ୍ତ। କ'ଣ ଅଛି କାରଣ, କ'ଣ ହେବ ତାଙ୍କୁ ଜଣା ଅଛି। କାଶ୍ମୀରକୁ କେମିତି ହ୍ୟାଣ୍ଡେଲ କରାଯିବ ଜଣା ଲୋକକୁ ଜଣା ଅଛି, ଅଜିତ ଡୋଭାଲ। ଅଜିତ ଡୋଭାଲକୁ ଭୟ କରୁଛି ପାକିସ୍ତାନ, ଭୟ କରୁଛି ଚାଇନା, କାଳେ ଏ ଲୋକଟା କ'ଣ କରିଦେବ। ତ ଏ ମୋଦି ଶାହା ଯୋଡ଼ିକୁ ମୋ ମତରେ ଫ୍ରଣ୍ଟଫୁଟ୍ ଖେଳାଉଛନ୍ତି ଏଇ ଦୁଇ ଜଣ ହିରୋ। ଏମାନେ ମୋ ମତରେ ହିରୋ ନୁହନ୍ତି, ହିରୋ ଅସଲି ହିରୋ ଏଇଠି। ତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ, ଜିଓ ପଲିଟିକ୍ସରେ ପାକିସ୍ତାନର ଯୁଗ ଶେଷ ହେଇଯାଇଛି ଏବଂ ଦବଦବା ଅଛି ଭାରତର ବର୍ତ୍ତମାନ। ଆଗରୁ ପାକିସ୍ତାନ ଥିଲା ଅର୍ଥନୈତିକ ଦୃଷ୍ଟିରୁ ସମ୍ପନ୍ନ, କିନ୍ତୁ ବର୍ତ୍ତମାନ ଭାରତ ସମ୍ପନ୍ନ ଏବଂ ପାକିସ୍ତାନ କାଙ୍ଗାଳ। କାଲି ମୁଁ ଦେଖୁଥିଲି ଆମର ଭାରତର ପୁଞ୍ଜି ଯେ ବର୍ତ୍ତମାନ ଅଛି 600 ମିଲିୟନ ଡଲାର। ବର୍ତ୍ତମାନ ଭାରତ ପାଖରେ ଷ୍ଟକ୍ ଅଛି 600 ମିଲିୟନ ଡଲାର। ତ ସେଥିପାଇଁ ତ ଆଜି ରାଫାଲ କିଣିଲେ, କାଲି S-400 advance ମଗା ହେଉଛି। S-400 defence system ଗୋଟେ ଆସୁଛି ପୁଣି ରୁଷରୁ।
ତ ମନ ଇଚ୍ଛା କିଣା ଚାଲିଛି। ଏବେ ପାକିସ୍ତାନ କିନ୍ତୁ କାଙ୍ଗାଳ। ଆଉ ସବୁଠାରୁ ମୁଖ୍ୟ ପ୍ରସଙ୍ଗକୁ ଆସିବା, ଆମର ଜିଓ ପଲିଟିକ୍ସ ଆଫଗାନିସ୍ତାନକୁ ଆସିବା। ତାପରେ ସେ ସମୟରେ ଆଫଗାନିସ୍ତାନର ଗଡ଼ଫାଦର ଥିଲା ଆମେରିକା ଏବଂ ଡାଇରେକ୍ଟର ଥିଲା ପାକିସ୍ତାନ। କିନ୍ତୁ ଘଟଣାକ୍ରମରେ ଆଫଗାନିସ୍ତାନର ତାଲିବାନ ଗୋଷ୍ଠୀ, ତାଲିବାନରେ ଆବିର୍ଭାବ ହେଲା ଗୋଟେ ସୁପର ହିରୋ, ତାଙ୍କର ଆତଙ୍କବାଦୀଙ୍କ ସୁପର ହିରୋ ଓସାମା ବିନ୍ ଲାଡେନ। ଲାଡେନର ଆବିର୍ଭାବ ଫଳରେ ଇଏ ବିରୋଧିଆ ହେଇଗଲା ଆମେରିକା ସହିତ। ଆମେରିକା ସହିତ ମନୋମାଳିନ୍ୟ ହେଲା ତାର। ଆଉ ଚରମ ଶତ୍ରୁ ଆଗରେ ଦେଖିଲା ଆମେରିକାକୁ। ପ୍ଲେନ୍ ହାଇଜାକ୍ କରି ନେଇ ମାଡ଼ କଲା ଡବ୍ଲ୍ୟୁଟିଓରେ, ୱାର୍ଲଡ ଟ୍ରେଡ୍ 9/11 ଇନସିଡେଣ୍ଟ, 9/11 ଇନସିଡେଣ୍ଟ। ଦୁଇଟା ପ୍ଲେନ୍ ମାଡ଼ କଲା ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ, 3000 ଲୋକ ମଲେ। ବର୍ତ୍ତମାନ ଗଡ଼ଫାଦର ଆମେରିକା ତାଲିବାନର ହେଇଗଲା ଚରମ ଶତ୍ରୁ ଏବଂ ଆମେରିକା ପୁଣି ୟାର ଶତ୍ରୁତା ବଢ଼ିଗଲା। ଆଉ ଆମେରିକା ଆସିକରି ଏଠି ଆଟାକ୍ କଲା ତାଲିବାନକୁ। ଓସାମା ବିନ୍ ଲାଡେନକୁ ମାରିବା ଆପଣମାନଙ୍କର ମନେ ଥିବ, ମାରିକି ସମୁଦ୍ରରେ ଫିଙ୍ଗି ଦିଆଗଲା ତାକୁ ରାତିରେ। ସେ ପୁଣି ଆରେଷ୍ଟ ହେଲା ପାକିସ୍ତାନରୁ। ଓସାମା ବିନ୍ ଲାଡେନ ଶରଣ ନେଇଛି ପାକିସ୍ତାନରେ ଗୋଟେ ଆର୍ମି କ୍ୟାମ୍ପ ପାଖରେ। ସେଠୁ ତାକୁ ରାତି ଉଠେଇ ନିଆଗଲା, ଆମେରିକାନ ଆର୍ମି ତାକୁ ଉଠେଇ ନେଇ ସମୁଦ୍ରରେ ଫିଙ୍ଗିଦେଲା। ପାକିସ୍ତାନର ଅସଲ ମୁଖା ଖୋଲିଗଲା ପାକିସ୍ତାନ ଆମେରିକା ଆଗରେ। ତ 2000ରୁ 2011 ମସିହା ଭିତରେ 21 ବର୍ଷ ଶାସନ କ୍ଷମତା ବାହାରେ ରହିଲା ତାଲିବାନ। ଆଉ ସେ ଠିକ୍ ଭାବରେ ବୁଝିଗଲା ଯେ ପାକିସ୍ତାନର ହାତ ଧରି କେବେ ଶାସନ କ୍ଷମତାକୁ ଆସିବ ନାହିଁ। ସେ ଖୋଜିଲା ଏମିତି ଗୋଟେ ସାହାରା ଯିଏକି ତାକୁ ୱାର୍ଲଡ ସପୋର୍ଟ ଆଣିଦେବ ଏବଂ ଆସିଲା, ତାର ନଜର ଲାଗିଲା ଭାରତ ଉପରେ। ତ ତାର ଚିରଶତ୍ରୁ ହେବା ଆଗରୁ ହେଇଯାଇଛି ଭାରତ। କିନ୍ତୁ ଏହାର ଯେଉଁ you turn ମାରିଲା ଆଫଗାନିସ୍ତାନ, ଯେଉଁ you turn ମାରିଲା, ଏଥିରେ ଲାଭ କାହାର? ଏ ଯେଉଁ ପାକିସ୍ତାନକୁ ଛାଡ଼ିକିରି ଇଣ୍ଡିଆକୁ ଆସିଛି, ଇଣ୍ଡିଆ ଶରଣକୁ, ମୋତେ ସମର୍ଥନ ଦିଅ, ମୋତେ କୌଣସି ସାହାଯ୍ୟ କର, ଆମେ ଶାସନ ଅକ୍ତିଆର କରିବୁ, ଏଥିରେ ଲାଭ କାହାର, କ୍ଷତି କାହାର ଏବଂ କାହିଁକି ସମ୍ଭବ ହେଉଛି ଏଇଟା? କଂଗ୍ରେସ ସରକାରର ଫରେନ୍ ପଲିସି, କଂଗ୍ରେସର ଫରେନ୍ ପଲିସି ହେଉଛି ପ୍ରିଫରେନ୍ସ ଆଇଡ଼ିଆଲିଷ୍ଟିକ୍। ଆଇଡ଼ିଆଲିଷ୍ଟିକ୍ ପଲିସି ଅର୍ଥ ଯେଉଁଟା ଭଲ ତାକୁ ସେମାନେ କରିବେ, ଯେଉଁଟା ଖରାପ ତା ପାଖକୁ ଯିବେ ନାହିଁ। ଦେଖିଲେ ସେମାନେ କେଉଁଟା ଗୋଟେ ଟେରରିଷ୍ଟ ଅଛି, ନାହିଁ ତାକୁ ନାହିଁ। ସେ ବର୍ମାକୁ ଆଟାକ୍ କଲା, ଆମେ ନାହିଁ, ଆମେ ତୋ ପାଖକୁ ଯିବୁ ନାହିଁ। କିନ୍ତୁ ବିଜେପିର ଫରେନ୍ ପଲିସି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଫରେନ୍ ପଲିସି ପ୍ରିଫରେନ୍ସିଆଲ। ପ୍ରିଫରେନ୍ସିଆଲ ମାନେ ବାଛ ବିଚାର, ଦେଶର ସ୍ୱାର୍ଥ କେଉଁଟା ହେଉଛି, ଆମର ସ୍ୱାର୍ଥ କେଉଁଥିରେ ଅଛି, ଯେଉଁଥିରେ ସ୍ୱାର୍ଥ ଅଛି ସେଇଠିକୁ ଯିବେ, ସେ କାମ କରିବେ। କିନ୍ତୁ ନୀତି ନିୟମ ୟାଙ୍କର ନୀତିବାଦୀ, ଆଇଡ଼ିଆଲିଷ୍ଟିକ୍ ମିନ୍ସ ନୀତିବାଦୀ, ଏମାନେ ସ୍ୱାର୍ଥବାଦୀ, ପ୍ରିଫରେନ୍ସିଆଲ, ଦେଶର ସ୍ୱାର୍ଥ ଯେଉଁଠି ଅଛି ସେଇଠିକୁ ଯିବେ ଏମାନେ। ମୋତେ ସେଇଟା ପସନ୍ଦ ଲାଗେ। ତ ବର୍ତ୍ତମାନ ଦେଖିଲେ ଯେ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ଦେଖୁଛି ତାଲିବାନ, ତାଲିବାନ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ପାକିସ୍ତାନ ସହିତ ତାର ପଟିଲା ନାହିଁ, ତ ତେଣୁ ରିଟର୍ନ ଟର୍ନ କରିଛି, ଏପଟେ you turn ମାରିଛି ଇଣ୍ଡିଆକୁ। ଆଉ ଏଥିରେ ଲାଭ କାହାର, କ୍ଷତି କାହାର ଦେଖନ୍ତୁ, ତାର ରିଜଲ୍ଟ ଦେଖନ୍ତୁ। ଆମର ଷ୍ଟ୍ରଙ୍ଗ ଫରେନ୍ ପଲିସିର ରିଜଲ୍ଟ ଦେଖନ୍ତୁ। ମୁଁ ଯେଉଁ କହୁଥିଲି ଜୟଶଙ୍କରକୁ ହିରୋ, ଅସଲ ହିରୋ କହୁଥିଲି, ଏସ୍ ଜୟଶଙ୍କର ଆମର ଫରେନ୍ ଆଫେୟାର ମିନିଷ୍ଟର, ଦେଖନ୍ତୁ ତାର ପରିଣତି କ'ଣ ହେଉଛି। ଏସ୍ ଜୟଶଙ୍କର ଗତ 2 ବର୍ଷ ଭିତରେ 24 ଥର ଭାରତ, 2 ବର୍ଷ ଭିତରେ 24 ଟାଇମ୍ସ, 24 ଥର କଥାବାର୍ତ୍ତାର ସୁଯୋଗ ସୃଷ୍ଟି କଲାଣି ତାଲିବାନ ଭାରତ ସହିତ। କାରଣ ତାକୁ କ୍ଷମତା ଦରକାର। ଆଗରୁ ତାର ନୀତି ଯେଉଁ ଥିଲା ଗଜବାଏ ହିନ୍ଦ, ଗଜବାଏ ହିନ୍ଦ, ଗଜବା ହିନ୍ଦ, ତାର ଅର୍ଥ ଭାରତରେ ମୁସଲିମ ଶାସନ ପ୍ରତିଷ୍ଠା କରିବାର ତାର ସ୍ୱପ୍ନ ଥିଲା। ସେ କହୁଛି, ଭାରତରେ ଆମ ମତଲବ ନାହିଁ, ଆମର ଗଜବା ହିନ୍ଦରେ ମତଲବ ନାହିଁ, ଆମ ନିଜ ଶାସନ ଦରକାର। ନିଜ ଶାସନ କ୍ଷମତାକୁ ଫେରିବାକୁ ବ୍ୟାକୁଳ ସେ। ଭାରତର କୌଣସି ସହିତ ଆମର ମତଲବ ନାହିଁ, କେବଳ ଭାରତର ସମର୍ଥନ ଦରକାର। ଭାରତର ହାତ ଧରିକିରି ସେ ଆନ୍ତର୍ଜାତୀୟ ସମର୍ଥନ ଯୋଗାଡ଼ କରିବାର ଚେଷ୍ଟାରେ ବ୍ୟାକୁଳ ହେବେ ଶାସନକୁ ଫେରିବା ପାଇଁ। କିଏ? ତାଲିବାନ, ଆଫଗାନ ତାଲିବାନ। ତ ଯଦି ଟପିକ୍ ହେଉଛି, ଯଦି ତାଲିବାନ ସହିତ ଆମେରିକାର କଥା ଛିଣ୍ଡିଯାଏ, ତାହେଲେ ଭାରତ ଯେଉଁ ଅବସ୍ଥାରେ ଥିଲା ଆଜକୁ 30 ବର୍ଷ ତଳେ, ସେଇ ଅବସ୍ଥା ସେଇଠି ହେବ ସନ୍ତ୍ରାସବାଦୀ, ଟେରୋରିଜମ। ଆଉ ଯେଉଁ ଆମେ କିଛି ଦିନ ଭିତରେ ଦେଖୁଛୁ, ପାକିସ୍ତାନ କାଶ୍ମୀରରେ କିଛି ଗୋଟେ ହେବ, କିଛି ଗୋଟେ ହେବ ଶୁଣାଯାଉଛି, ଏଇଟା ହେଇ ହିଁ ଯିବ। ଯେଉଁଟା ହେବ ବୋଲିକି ଶୁଣାଯାଉଛି, ସେଇଟା ହେଇ ହିଁ ଯିବ। ପୁଣି କେବେ ଡିସ୍କସନ୍ କରିବା ସେ ବିଷୟରେ। ତ ନେକ୍ସଟ ଆସିବା, ବର୍ତ୍ତମାନ ୱାର୍ଲଡରେ ଆଉ ଗୋଟେ ତ୍ରିକୋଣୀୟ କାହାଣୀ, ଚାଇନା, ଆମେରିକା, ରୁଷିଆ, ଗୋଟେ ତ୍ରିକୋଣୀୟ କାହାଣୀ ଚାଲିଛି। ନେକ୍ସଟ ଟପିକକୁ ଆସିବା। ଆପଣମାନଙ୍କୁ ଅନୁରୋଧ, ନୂଆ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଟା ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଜରୁରୀ, ଡିବେଟ୍ କମ୍ପିଟିସନ୍ ଆଉ କେଉଁଟା କମ୍ପିଟିଟିଭ୍ ଏକ୍ଜାମ୍, ହିଷ୍ଟ୍ରି ଇନକ୍ଲୁଡ଼, କିଛି କିଛି ପାର୍ଟ ହିଷ୍ଟ୍ରି, 10th history ରହୁଛି, ସେ ତାକୁ ପସନ୍ଦ କରିବେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଏମିତି ବାରମ୍ବାର ଆଲୋଚନା କରିବା। ନେକ୍ସଟ ଥରକୁ ଆସିବା। ଏଠି।